ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ସ୍ୱରଚିତ ମା ପ୍ରଗଳାଙ୍କ ଗୀତି ଚତୁର୍ଦ୍ଦଶ ଅଧ୍ୟାୟ ଗାନ କରୁଛି। ଭକ୍ତଗଣ ଶୁଣୁଥିବ ପ୍ରଗଳାଙ୍କ ଗୀତି, ଯାହାଙ୍କୁ ସେବିଲେ ହୁଏ ସ୍ୱର୍ଗପଥ ପ୍ରାପ୍ତି। ଚତୁର୍ଦ୍ଦଶ ଅଧ୍ୟାୟରେ ଯାହା ମୁଁ ଲେଖୁଛି, ପ୍ରଗଳାଙ୍କ ଗୁଣମାନ ଏକ ବାଛି ବାଛି। କର ଯୋଡ଼ି ରାଜନ ଯେ ବୋଲନ୍ତି ଯେ ମାତ, କାହିଁକି ଅଧମ ମନେ ଉପୁଜାଅ ଭୀତ। ଅପରାଧ ନାଶ କରି କୁହ ଗୋ ଉପାୟ, କେଉଁ କର୍ମ କଲେ ତୁମ ଯିବା ହେବ ଥୟ। ପ୍ରଗଳା ବୋଲନ୍ତି ରାଜା ଶୁଣ ମୋ ବଚନ, ପାଦେ ପାଦେ ବଳି ଯଦି କରୁ ଆୟୋଜନ। କଥା ମୁଁ ଦେଉଛି ତୋର ସାଥେ ଯିବି ମୁହିଁ, ଏମନ୍ତ ଶୁଣିଣ ରାଜା ପୁଲକିତ ହୋଇ। ଆଦେଶ କରିଲେ ବେଗ ଯାଅ ଚରଗଣ, ପ୍ରଚାରେ ବୋଲିବ ବଳି ଗୁଣ କଥା ମାନ। ଯୋଗାଡ଼ ହୋଇଲା କେତେ ବଳିର ସମ୍ଭାର, ମାତା ପାଦ ତୋଳି ଦେଲେ ବଳି ଉପହାର। ବୋଦା ବଳି ପାଦେ ପାଦେ ଆନନ୍ଦରେ ଦେଇ, ମାତାଙ୍କୁ ଆଣିଲେ ଖୋଳ ଘଣ୍ଟା ତାଳ ନେଇ। ଲୋହିତ ବର୍ଣ୍ଣାଳୀ ଖେଳେ କାନନ ବୁକୁରେ, ମାତା ଆସୁଥିଲେ ସତେ ରୁଧିର ନାବରେ। ଯେତେ ବୋଦା ବଳି ପ୍ରାୟ ହୋଇ ଆସେ ଶେଷ, ରାଜାଙ୍କ ବଦନେ ଘେରି ଭାସିଲା ଉଦାସ। ଜୟପୁର ଗ୍ରାମ ଠାରେ ଶେଷ ହୁଏ ବଳି, ଶିରେ କର ଦେଇ ରାଜା ବସିଲେ।